ବିରି ଆମେ କପ୍ ନେବା, 2 ଗ୍ଲାସ୍ ପାଣି ମିଶାଇବା। ପାଣି ଗୋଟେ କପ୍ ଦେବେ, ବେଶୀ ପାଣି ଦେବେନି, ପତଳା ହେଇଯିବ। ଏଇଭଳିଆ ମୋଟା ବାଟିବେ, ବେଶୀ ପତଳା କରିବେନି। କେଶବ କିଚେନକୁ ଆପଣଙ୍କର ବହୁତ ବହୁତ ସ୍ୱାଗତ। ଆମେ ଆଜି ବନେଇବା ମସଲା ବରା। ମସଲା ବରା ପାଇଁ ବିରି ନେଇଥିଲି କପେ, ଢାଳିବା। ସୋଡ଼ା ହାଫ୍ ଚାମଚରୁ ଆହୁରି କମ୍, ଲୁଣ ଗୋଟେ ଚାମଚ, ଜିରା, ସୁଜି ଗୋଟେ କପ୍, ତାକୁ ଆମେ 5 ମିନିଟ୍ ରଖିଦେବା। ଆସନ୍ତୁ ଆମର ମସଲା ତିଆରି କରିବା। ମସଲା ପାଇଁ ନେଇଛି ପିଆଜ, କଟା ଲଙ୍କା। ଆପଣ ଯଦି ରାଗ ନ ଖାଉଥିବେ ନ ପକାଇଲେ ବି ଚଳିବ। ଜିରା, ପୁଦିନା ପତ୍ର, ଧନିଆ ପତ୍ର କଟା, ଭେସୁଙ୍ଗା ପତ୍ର, ଲୁଣ ସ୍ୱାଦ ଅନୁସାରେ, କମ୍ ପକାଇବେ କାରଣ ବିରି ଆଣରେ ବି ପଡ଼ିଛି। ଗୋଳେଇବେ। ଭଲକିନି ଗୋଳେଇବେ ୟାକୁ। ଭଲକିନି ଗୋଳେଇବେ। ଏମିତିଆ ମୋଟା ଜରି ଗୋଟେ ନେବେ, ତା ଦେହରେ ପାଣି ମାରିବେ। ବଢ଼ିଆ ଉପାୟ, ହାତରେ ଆଉ ନାଗିବାର ନାହିଁ। ପାଣି ଟିକେ ଭଲକିନି ମାରିକିରି ଥୋଇଲେ, ଏଇ ଯେଉଁ ମସଲା ଆମେ ଗୋଳେଇଥିଲେ ତା ଦେହରୁ ଅଳ୍ପ ନେବେ, ମଝିରେ ଥୋଇବେ, ରଖିଦେବେ। ଏମିତି ଜରିକୁ ଉଲଟେଇ ଦେବେ। ଆଉ ଗୋଟେ ନେଇ ପକାଇବେ, ପାଣି ମାରିବେ, ପାଣିଟା ଆଗେ ମାରିବେ। ଛାଣିବେ। ତେଲ କମ୍ ଦେଇବେ, ଆଉ ଅଧିକ ଦେବେ। ଏବେ ବରା ଛାଣିବା।